ସରକାରୀ ସେବାଶ୍ରମ ଅଛି, ହେଲେ ସେବାଶ୍ରମକୁ ଯିବାକୁ ରାସ୍ତାଟିଏ ନାହିଁ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଲମ୍ବାବାଡ଼ି ଗାଁରେ ଆଦିବାସୀ ଓ ଦଳିତ ପିଲାଙ୍କ ପାଇଁ ସେବାଶ୍ରମ ରହିଛି। ହେଲେ ସେବାଶ୍ରମକୁ ଯିବାକୁ ନା ରାସ୍ତା ଅଛି, ନା ସେବାଶ୍ରମରେ କୌଣସି ସୁବିଧା ସୁଯୋଗ ଅଛି। ସରକାରଙ୍କ ପକ୍ଷରୁ ସେବାଶ୍ରମକୁ ଟଙ୍କା ଆସୁଛି ସତ, ମାତ୍ର ସେସବୁ କୁଆଡ଼େ ଯାଉଛି ତାହା କାହାକୁ ଜଣା। ଏ ବାବଦରେ ସେବାଶ୍ରମର ପ୍ରଧାନ ଶିକ୍ଷକ ପ୍ରମୋଦ ମଲ୍ଲିକଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ଭାବେ ମନା କରିଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ସେବାଶ୍ରମରେ କେବଳ ଜଣେ ପ୍ରଧାନ ଶିକ୍ଷକଙ୍କୁ ଛାଡ଼ିଦେଲେ କୌଣସି ଶିକ୍ଷକ ନାହାନ୍ତି। ସେପଟେ 100 ଜଣ ଝିଅଙ୍କ ରହିବା ପାଇଁ ସେବାଶ୍ରମରେ ବ୍ୟବସ୍ଥା ଥିବାବେଳେ କେବଳ 44 ଜଣ ଝିଅ ରହୁଥିବା ଜଣାପଡ଼ିଛି। କାହାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲେ ଡାକ୍ତରଖାନା ନେବାକୁ ରାସ୍ତା ମଧ୍ୟ ନାହିଁ। କେବଳ ସେତିକି ନୁହେଁ, ଯେଉଁଠି ଅଗ୍ନି ବିଭାଗ ପହଞ୍ଚିବା ଅସମ୍ଭବ, ସେଠି ସେବାଶ୍ରମରେ ଫାୟାର ଗ୍ୟାସ୍ ବି ନାହିଁ ନିଆଁ ଲିଭାଇବା ପାଇଁ। ତେବେ ଏବେ ସୁଦ୍ଧା ପ୍ରଶାସନର ଏହି ଅବ୍ୟବସ୍ଥା ଉପରେ ଦୃଷ୍ଟି ନ ପଡ଼ିବା ନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦଳପଡ଼ା ପଞ୍ଚାୟତର ଯେଉଁ ଲାମ୍ବାବାଡ଼ି ଆଶ୍ରମର ବିଭିନ୍ନ ସମସ୍ୟା ଦେଖିବା ପାଇଁ ଯାଇଥିଲେ, ବାସ୍ତବରେ ସେଠି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ, ବିଶେଷ କରି ଛାତ୍ରୀମାନଙ୍କ ପାଇଁ ସେମିତି କିଛି ମୌଳିକ ସୁବିଧା ନାହିଁ ବୋଲି ଅଭିଯୋଗ ଆମେ ବି ଶୁଣିଛୁ। ଆପଣ ମଧ୍ୟ ତା'ର ସ୍ଥିତି ପରଖିଥିଲେ। ଦ୍ୱିତୀୟ କଥା ହେଉଛି, କେବଳ ଲାମ୍ବାବାଡ଼ି ନୁହଁ, ଖଜୁରୀପଡ଼ା ବ୍ଲକରେ ଆପଣ ଆଡାବାଜୁ ଗଞ୍ଜୁପଦର ଦୁତିମେଣ୍ଡି ଗ୍ରାମ ପଞ୍ଚାୟତରେ ଅଛି, ସେଟାକୁ ରାସ୍ତା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ମୌଳିକ ସୁବିଧା ଆବଶ୍ୟକ ଯେଉଁଟା ରହିଛି, ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ସେଭଳି ଛାତ୍ରୀ ନିବାସ ହେଉ, ଛାତ୍ର ନିବାସରେ ହେଉ କିମ୍ବା ଆବାସିକ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ନିଶ୍ଚିତ ଭାବରେ ଆମେ ଅନୁରୋଧ କରୁଛୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଗୋଷ୍ଠୀ ସମାଜ ମଙ୍ଗଳ ଅଧିକାରୀଙ୍କୁ, ରାଜ୍ୟ ସରକାରଙ୍କୁ ତୁରନ୍ତ ଖାଲି ପଡ଼ିଥିବା ଭିତ୍ତିଭୂମିର ବିକାଶ ଦିଗରେ ଯଥେଷ୍ଟ ଯତ୍ନବାନ ହେଇ ସମ୍ପୂର୍ଣ୍ଣ କରିବେ ବୋଲି ଆଶା କରୁଛୁ।
ଏଇ ସ୍କୁଲ ବହୁତ ଦୀର୍ଘ ଦିନର ସ୍କୁଲ, TRW school. ୟାକୁ ମାନେ ମଡ଼ିଫାଏ କରିକି ତାକୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ହେଇଛି। ଏଇଠି 100 ଗାର୍ଲସ ରହୁଛନ୍ତି। କୌଣସି ମୌଳିକ ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ପୁଣି ଫାୟାର ସୁବିଧା ନାହିଁ। ଏତେ ପିଲା ରହୁଛନ୍ତି, ଏଡ଼େ ବଡ଼ ବିଲ୍ଡିଂ, କେତେବେଳେ କେଉଁଠି ଅଗ୍ନି ବିପର୍ଯ୍ୟୟ ଦେଖାଦେବ କହିହେବନି। ସେଇ ସୁବିଧା ଟୋଟାଲି ନାହିଁ। ଏଇ ବାବଦରେ ବାରମ୍ବାର ବି ଆମେ ଅଧିକାରୀମାନଙ୍କୁ ଜଣେଇଛୁ। ତା ସାଙ୍ଗେ ଏଇଠି ଆଉ ଗୋଟେ ମୌଳିକ ସମସ୍ୟା ହେଲା, 8 କ୍ଲାସ୍ ପର୍ଯ୍ୟନ୍ତ ଅଛି, କିନ୍ତୁ ଏଇଠି ଟିଚର୍ ନାହାନ୍ତି। ଜଣେ ଅଛନ୍ତି ପ୍ରଧାନ ଶିକ୍ଷକ, ଆଉ ଜଣେ ଥିଲେ, ଏବେ କୋଭିଡ଼ ଟାଇମ୍ରେ 2 ମାସ ହେଲା କ'ଣ ସିଏ ଟ୍ରାନ୍ସଫର୍ ହେଇଗଲେ ବୋଲି ଜଣାପଡ଼ୁଛି। 2 ଜଣ ଷ୍ଟାଫ୍ ଥିଲେ, ଏବେ ଜଣେ ଅଛନ୍ତି HM। କେମିତି ପାଠ ପଢ଼ା ହେବ 8ଟା କ୍ଲାସ୍କୁ ନେଇକରି? ବାରମ୍ବାର ଏଇ ବାବଦରେ ସମିତି ବୈଠକରେ ବି ମୁଁ ଆଲୋଚନା ବି କରିଛି।
ଲମ୍ବାବାଡ଼ି ଯେଉଁ ଆମେ ଆଶ୍ରମକୁ ଯାଇଥିଲୁ, ସେ ଆଶ୍ରମ ଦେଖିଲୁ। ଦେଖିଲା ପରେ ବହୁତ କିଛି ଅସୁବିଧା ହେଉଛି। ତ ଆମେ ଏ ବିଷୟରେ ପଚାରିଲୁ, ସମସ୍ତ ସରପଞ୍ଚଠୁ ପ୍ରତିକ୍ରିୟା ନେଲୁ, ସମାଜସେବୀଠୁ ମଧ୍ୟ ପ୍ରତିକ୍ରିୟା ନେଲୁ। ଆମେ ଯାହା ଦେଖିଲୁ, ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଫାୟାରର କିଛି ସୁବିଧା ନାହିଁ। ତ ଯେଉଁ ଛୁଆମାନେ ପଢ଼ିବେ, 100 ଜଣ ଝିଅ ଅଛନ୍ତି ଆଉ 40 ଜଣ ପୁଅ ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 44 ଜଣ ଝିଅ ସେଠି ଜଏନ୍ କରିଛନ୍ତି, 40 ଜଣ ପୁଅ ଜଏନ୍ କରିଛନ୍ତି। ଯେଉଁ ଏଇ ଆଶ୍ରମଟି, ସେବା ଆଶ୍ରମଟି କରାଯାଇଛି, ସେଇ ସେବା ଆଶ୍ରମର କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଉ ନାହିଁ, ଯାହା ସରପଞ୍ଚ ମଧ୍ୟ କହିଲେ। ତ ଆମେ ଯେତେବେଳେ ପ୍ରଧାନ ଶିକ୍ଷକ ପ୍ରମୋଦ ମଲ୍ଲିକଙ୍କୁ ପଚାରିଲୁ, ପ୍ରମୋଦ ମଲ୍ଲିକ ଆମକୁ କିଛି ମଧ୍ୟ ଉତ୍ତର ଦେଲେ ନାହିଁ। ତ ସେତିକି ଆମକୁ ଆମେ ମାଗିବାର ଥିଲା ଉତ୍ତର ଯେ ଆପଣ କ'ଣ ଏଇ ସ୍କୁଲର ଅସୁବିଧା, ସେ କୌଣସି ଜିନିଷ ଦେଲେ ନାହିଁ, ଯାହା ସରପଞ୍ଚ ଆଉ ସମାଜସେବୀ ହିଁ ଦେଲେ। ଦଲପଡ଼ା ପଞ୍ଚାୟତରୁ ଲାମ୍ବାବାଡ଼ି ଗ୍ରାମରୁ ଜିଲ୍ଲା ପ୍ରତିନିଧି ଅଶୋକ କୁମାର ମିଶ୍ର, ନ୍ୟୁଜ୍ 8 ଓଡ଼ିଆ।